ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ।
ଚାଲନ୍ତୁ ସ୍ୱାଗତ କରିବା ଆଜିର ଏଇ ଅଧ୍ୟାୟର ନାରୀମାନଙ୍କୁ। Please welcome.
ସେ ମୋହିନୀ, ସେ ରାଗିଣୀ, ସେ ମନସ୍ୱିନୀ, ସବୁଠୁ ଶ୍ରେଷ୍ଠ ଆମ ମହାରାଣୀ।
ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ସେଇ ତିନି ଜଣ ନାରୀ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଆପଣମାନେ ନିଜ ନିଜ ସ୍ଥାନକୁ ଯାଆନ୍ତୁ। ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ତିନି ଜଣ ରାଣୀ। ତାହେଲେ ଚାଲନ୍ତୁ ପଚାରି ବୁଝିନେବା ସେମାନଙ୍କର ପରିଚୟ। ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି?
ନମସ୍କାର, ମୋ ନାଁ ମୋନାଲିସା ପଣ୍ଡା, ମୁଁ ଜଗତପୁରରୁ ଆସିଛି।
ନମସ୍କାର, ମୁଁ ଶର୍ମିଳା ସାହୁ, ମୁଁ ଭୁବନେଶ୍ୱର ଡମଣାରୁ ଆସିଛି।
ନମସ୍କାର, ମୁଁ ସୁଚିତ୍ରା ନାୟକ, ମୁଁ ଢେଙ୍କାନାଳରୁ ଆସିଛି।
ବହୁତ ବଢ଼ିଆ ଲାଗିଲା ଆପଣମାନେ ଆଜିର ଆମର ଏଇ ଶୋକୁ ଆସିଛନ୍ତି। ଆପଣମାନଙ୍କୁ ନେଇକି ଆଜିର ଆମର ଏଇ ଅଧ୍ୟାୟ ଆମେ ଆରମ୍ଭ କରିବା। ଅଧ୍ୟାୟଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଶୋର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ବତେଇ ଦିଏ। ଆଜିର ଅଧ୍ୟାୟର ମହାରାଣୀ ହେବାକୁ ହେଲେ ଆପଣମାନଙ୍କୁ ଖେଳିବାକୁ ପଡ଼ିବ ତିନୋଟି ରାଉଣ୍ଡ: ମୋହିନୀ, ରାଗିନୀ, ମନସ୍ୱିନୀ। ପ୍ରତ୍ୟେକଟି ରାଉଣ୍ଡରେ ଅଛି ଇଣ୍ଟରେଷ୍ଟିଂ ଗେମ୍ ଆଉ ପ୍ରଶ୍ନୋତ୍ତର। ପ୍ରତ୍ୟେକଟି ରାଉଣ୍ଡରେ ଯେଉଁମାନେ ବିଜେତା ହେବେ ସେମାନଙ୍କୁ ମିଳିବ ମନ ଲାଖି ପୁରସ୍କାର। ଯିଏ ସବୁ ରାଉଣ୍ଡରୁ ଦୁଇଟି ରାଉଣ୍ଡ ନହେଲେ ସବୁ ରାଉଣ୍ଡରେ ଜିତିବେ, ସେ ହେଇଯିବେ ଆଜିର ଅଧ୍ୟାୟର ମହାରାଣୀ, ଆଉ ତାଙ୍କୁ ଖେଳିବାର ସୁଯୋଗ ମିଳିବ ଜ୍ୟାକପଟ୍ ରାଉଣ୍ଡର। ଆଉ ଗୋଟେ କଥା କହି ରଖୁଛି, ଖେଳରେ ତ ହାର ଜିତ ଅଛି, ହାରନ୍ତୁ କି ଜିତନ୍ତୁ, ଘରକୁ ଗଲାବେଳେ କେହି ଖାଲି ହାତରେ ଯିବେନି। ସେଥିପାଇଁ ଆପଣମାନଙ୍କ ପାଇଁ ଅଛି ଶ୍ରୀ ସାଇ ବସ୍ତ୍ରାଳୟ ତରଫରୁ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ତାହେଲେ ଏବେ ଆରମ୍ଭ କରିବା ଆମର ପ୍ରଥମ ରାଉଣ୍ଡ, ଯାହାର ନାଁ ହେଲା ମୋହିନୀ। ଏଇ ରାଉଣ୍ଡରେ ଆପଣମାନଙ୍କ ପାଇଁ ଅଛି ଇଣ୍ଟରେଷ୍ଟିଂ ଗେମ୍। ଏଇ ଗେମ୍ରେ ଯିଏ ସବୁଠୁ ଭଲ ଖେଳିବେ ତାଙ୍କୁ ମିଳିବ ଫୁଲ୍ ଅନ୍ 20 ମାର୍କସ୍। ଯିଏ ତାପରେ ରହିବେ ତାଙ୍କୁ ମିଳିବ 10 ମାର୍କସ୍। ଯିଏ ତାପରେ ରହିବେ ତାଙ୍କୁ ମିଳିବ 5 ମାର୍କ। ଯିଏ ଏଇ ରାଉଣ୍ଡର ବିଜେତା ହେବେ ତାଙ୍କୁ ମିଳିବ ଆମ ତରଫରୁ ସୁନ୍ଦର ଗିଫ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ସେଇ ଇଣ୍ଟରେଷ୍ଟିଂ ଗେମ୍ ସହ ଏଇ ଇଣ୍ଟରେଷ୍ଟିଂ ରାଉଣ୍ଡ ମୋହିନୀ। ଏବେ ସମୟ ହେଇଛି, ଚାଲନ୍ତୁ ମୋନାଲିସାଙ୍କ ବିଷୟରେ କିଛି ଜାଣିବା। ଆପଣ ହାଉସୱାଇଫ୍?
ଆଜ୍ଞା ମ୍ୟାଡ଼ାମ୍।
ବାହାଘର କେତେ ବର୍ଷ ହେଲାଣି?
14 ବର୍ଷ ହେଇଗଲାଣି।
ପିଲାପିଲି?
ଗୋଟେ ପୁଅ, ଗୋଟେ ଝିଅ।
ସମୟ ଯେତେବେଳେ ମିଳେ କ'ଣ କରନ୍ତି?
ଘରେ ରହିକିରି ଦୋକାନ ପାଇଁ ମୋ ହଜବେଣ୍ଡଙ୍କର ବିଜନେସ୍ ଅଛି, ବିଜନେସ୍ କାମ ବି କରେ।
ଆପଣଙ୍କ ହଜବେଣ୍ଡ କୋଉ ବିଜନେସ୍ କରନ୍ତି?
ସେ ଦହିବରା ଆଳୁଦମ ବିଜନେସ୍ କରନ୍ତି।
ଦହିବରା ଆଳୁଦମ, ଆରେ ବାহ! ଆପଣଙ୍କର ଏଇ ଯୋଉ ଦହିବରା ଆଳୁଦମ ବିଜନେସ୍ କରୁଛନ୍ତି, ଏଥିରେ ମାସିକ କେତେ ଆପଣଙ୍କର ରୋଜଗାର ହେଇଯାଏ?
ମାସକୁ 70,000 ଇନକମ୍ ହେଉଛି।
ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇକି। ଏବେ ସମୟ ହେଇଯାଇଛି ଆମର ସେଇ ପ୍ରଥମ ରାଉଣ୍ଡର ଇଣ୍ଟରେଷ୍ଟିଂ ଗେମ୍ ଆରମ୍ଭ କରିବାର। ମୁଁ ଏବେ ରିକ୍ୱେଷ୍ଟ କରିବି ଆମର ମୋନାଲିସା ମ୍ୟାଡାମକୁ, ପ୍ଲିଜ୍ ମ୍ୟାଡାମ ମଞ୍ଚକୁ ଆସନ୍ତୁ।
ଆ ଖେଳିବା ଲୁଡୁ ଲୋ, ଆ ଖେଳିବା ଲୁଡୁ।
ଆପଣ ଦେଖିପାରୁଛନ୍ତି ଏଇଠି କିଛି ପ୍ରପର୍ଟି ଥୁଆ ହେଇଛି, ସେଠି ଗୋଟେ ଚେୟାର ରଖାହେଇଛି, ଏଇଠି କିଛି ବେଲୁନ୍ସ ରଖାହେଇଛି।
ଆଜ୍ଞା।
ବେଲୁନଟି ହାତରେ ନେଇକି ଯିବେ, ସେଇଠି ଆଗେ ବେଲୁନକୁ ଥୋଇବେ, ବେଲୁନ ଉପରେ ବସିକି ବେଲୁନଟାକୁ ଫୁଟେଇବେ।
ଆଜ୍ଞା।
ସମୟ ମିଳିବ ଗୋଟେ ମିନିଟ୍। ଗୋଟେ ମିନିଟ୍ରେ ଆପଣ କେତେଟା ବେଲୁନ ଫଟେଇ ପାରୁଛନ୍ତି?
ଆଜ୍ଞା।
Your time starts now.
Smart city ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ।
10, 9, 8, 7, 6, 5, 4, 3, 2, 1।
ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା।
ଯେ ଆପଣ ସେଇଠି ଠିଆ ହେଇଗଲେ କ'ଣ ପାଇଁ?
ମୁଁ କହିଲି ସେ ବେଲୁନଟା ତଳେ ପଡ଼ିଯାଇଛି ନା, ସେଥିପାଇଁ ଆଉ ଗୋଟେ ବେଲୁନ ନେଇକି ଯିବି।
ଯେ ମୁଁ କାଉଣ୍ଟ ଡାଉନ୍ କରୁଥିଲି, ସେ ବେଲୁନ ଯଦି ତଳେ ପଡ଼ିଯାଇଛି, ଯୋଉଟା ନେଇଛନ୍ତି ସେଇଟା ଫୁଟେଇ ଦେଇଥାନ୍ତେ। ଆପଣ ସର୍ବମୋଟ ସେଠି 6ଟି ବେଲୁନ ଗୋଟେ ମିନିଟ୍ ଭିତରେ ଫୁଟେଇ ପାରିଛନ୍ତି।
ଆଜ୍ଞା।
ଦେଖିବା ଆମର ବାକି 2 ଜଣ ରାଣୀ ସିଏ କେତେଟା ବେଲୁନ ଫୁଟଉଛନ୍ତି। ଠିକ ଅଛି, ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ। ଶର୍ମିଲା ମ୍ୟାଡାମ, ଆପଣ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍।
ବାହାଘର କେତେ ବର୍ଷ ହେଲାଣି?
ବାହାଘର 12 ବର୍ଷ ହେଇଗଲା।
ପିଲାପିଲି କେତେ ଜଣ?
ପୁଅ ଗୋଟେ।
ପୁଅର ପଢ଼ାପଢ଼ି?
ପୁଅ ଏବେ ଷ୍ଟାଣ୍ଡାର୍ଡ଼ 4 ପଢ଼ୁଛି।
ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି?
ହଜବେଣ୍ଡ କଲେଜ ବସ୍ ଚଲାଉଛନ୍ତି।
ତାଙ୍କର ଲାଇଫଟା ଗୋଟେ ରୁଟିନ୍ ଲାଇଫ୍ ଥିବ, ଯେହେତୁ କଲେଜର ବସ୍ ଚଲାଉଛନ୍ତି, ଆପଣଙ୍କୁ ସେ କେତେ ସମୟ ଦେଇପାରନ୍ତି?
ଆଜ୍ଞା। ସେ ତ ସକାଳ 8ଟାରୁ 8:30ରୁ ଯାଆନ୍ତି, ସନ୍ଧ୍ୟା 5:30 6ଟା ଭିତରେ ପଳେଇ ଆସନ୍ତି। ତାପରେ କଲେଜ ବସ୍ ବାଦ ବି ଆମର ଗୋଟେ ଅଟୋଟେ ବି କରିଛୁ ପାର୍ଟ ଟାଇମ୍ ଚଲେଇବା ପାଇଁକି।
ଆପଣ ତାଙ୍କ ଅଟୋରେ କେତେଥର ପ୍ୟାସେଞ୍ଜର ହେଇଛନ୍ତି?
ବହୁତ ଥର ଯାଇଛି, ଗୋଟେ ଗୋଟେ ଟଙ୍କା ଦେଇଛି।
ଏଇ ତ ସ୍ୱାମୀମାନଙ୍କୁ ଏଇଠି ଆପଣ ଟଙ୍କାଟା ଦେଇକି ପଠେଇ ଦଉଛନ୍ତି। ଆଉ
ନା, ମୁଁ ଶୁଣିଛି ତ, ମାନେ ସ୍ୱାମୀ ବାହାରକୁ ଯେତେବେଳେ ଯାଆନ୍ତି ତାଙ୍କୁ ଗୋଟେ ଟଙ୍କା ଦେଲେ କି କିଛି ଗୋଟେ ଯଦି ଖୁସିରେ ଦେଲେ ତାଙ୍କର ଶୁଭ ହୁଏ।
ଭଲ ହୁଏ।
ତ ମୁଁ ସେ ମୋତେ ବୁଲାନ୍ତୁ ନ ବୁଲାନ୍ତୁ, ମୁଁ ସବୁବେଳେ ଗୋଟେ କଏନ୍ ଟଙ୍କାଟେ ଦିଏ ତାଙ୍କୁ।
ଏଇଟା ସତ କଥା କି?
ଆଜ୍ଞା।
କାହିଁକିନା ମୁଁ ବି ଏଇଟା ଜାଣିନଥିଲି। ଯଦି ଏମିତି କିଛି କଥା ଅଛି, ମୁଁ ବି ଏବେ ଘରକୁ ଗଲେ ସେଇଟା କରିବି। ଆପଣଙ୍କ ସ୍ୱାମୀଙ୍କର ଏଇ ଯୋଉ ପ୍ରଫେସନରେ ଆପଣ କେତେ ଖୁସିରେ ଅଛନ୍ତି ତାଙ୍କ ସାଙ୍ଗରେ?
ଆକ୍ଚୁଆଲି ମୁଁ ଯେତେବେଳେ ଝିଅ ଥିଲି, ମୁଁ ଆମ ଘରେ ଯେତେବେଳେ ଥିଲି, ସେଠି ଆମ ସାହି ପଡ଼ିଶା ଯେତେ ବି ଯିଏ ଗାଡ଼ି ଚଲାନ୍ତି, ମୁଁ ସବୁବେଳେ ଦେଖେ ଯେ ସେମାନଙ୍କ ସ୍ତ୍ରୀମାନେ ବହୁତ ମାନେ ସଜବାଜ ଇଏ ସେ, ତ ସେମାନେ ବହୁତ ଖୁସିରେ ରହନ୍ତି। ମୁଁ ସେଇଠୁ ଝିଅ ବେଳେ ଆମ ମାନେ ଓଷା କରୁଥିଲି ଗୋଟେ ମହାମାୟୀ ଓଷା। ମୁଁ ସବୁବେଳେ ସେଇଠି ଠାକୁରାଣୀ ପାଖେ, ମୁଁ ଯାହାକୁ ବି ବାହା ହେବି ସେ ଜଣେ ଡ୍ରାଇଭର ହେଇଥାଉ।
ମୁଁ ବି ଆପଣଙ୍କର ଏ କଥାଟାରେ ପୁରା ଏକମତ କି ଯେତେବେଳେ ଆମକୁ କୌଣସି ଜିନିଷର ଇଚ୍ଛା ଥାଏ, ଆମେ ସେଇ ଇଚ୍ଛାଟାକୁ ବାସ୍ ଗୋଟେ ପୁଟୁଳି କରିକି ଠାକୁରଙ୍କ ପାଖକୁ ଛାଡ଼ିଦେବାଟା ହିଁ ଭଲ। ଠାକୁରଙ୍କର ସବୁବେଳେ ଆଶୀର୍ବାଦ ରହେ ଆଉ ସେଇ ଇଚ୍ଛାଟା ହିଁ ପୂରଣ ହୁଏ। ବୋଧେ ମା ଆପଣଙ୍କର କଥା ଶୁଣି ଦେଇଛନ୍ତି,
ହଁ, ତାପରେ ମହାମାୟୀ ଓଷା ମୋର ଯେବେ ସରିଲା, ଯେଉଁଦିନ ଲାଷ୍ଟ ପାଳି ଅଛି ସେଇଦିନ ହିଁ ଆମ ଘରକୁ ତାଙ୍କର ପ୍ରସ୍ତାବ ଯାଇଥିଲା, କିନ୍ତୁ ଆମ ଘରେ ହିଁ ଫାଇନାଲ ହେଇଥିଲା ତାଙ୍କର।
ମାନେ ଆପଣଙ୍କୁ ତଥାସ୍ତୁ କରିଦେଇ ଚାଲିଗଲେ ସେ। ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇକି। ଆମର ଏଇ ଫର୍ଷ୍ଟ ରାଉଣ୍ଡର ଇଣ୍ଟରେଷ୍ଟିଂ ଗେମ୍ଟା ବି ଖେଳିବା। ଆପଣଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଖେଳର ନିୟମ ସବୁ ବୁଝି ଯାଇଛନ୍ତି, ତାହେଲେ ଷ୍ଟାର୍ଟ କରିବା। Your time starts now.
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନାକେଦମ। ହଁ, ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନାକେଦମ। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ, ଏଠି କେତେ ଭେରାଇଟି ରାଧା, ଧନ ଫସିଗଲା ଫସିଗଲା, ବିନା ବୟସରେ ନଚେଇ ଦେବେ ତମକୁ ତତା। କହ୍ନେଇଆ କହ୍ନେଇଆ କହ୍ନେଇଆ, ଫସିଗଲା ଫସିଗଲା ବେଚାରା କହ୍ନେଇଆ। କହ୍ନେଇଆ କହ୍ନେଇଆ କହ୍ନେଇଆ, ଫସିଗଲା ଫସିଗଲା ବେଚାରା କହ୍ନେଇଆ, ଫସିଗଲା ଫସିଗଲା ବେଚାରା କହ୍ନେଇଆ।
10, 9, 8, 7, 6, 5, 4, 3, 2, 1। Total ଆମର ଶର୍ମିଲା ମ୍ୟାଡ଼ାମ 7ଟା ବେଲୁନ ଫୁଟେଇ ଦେଇଛନ୍ତି ଗୋଟେ ମିନିଟ୍ ଭିତରେ।
ଦୁଇଟା ଖସିକି ପଳେଇଲା,
ସେଇଟା ଆପଣ ଫୁଟେଇ ନାହାନ୍ତି, ଖସିକି ଚାଲିଗଲା। କେମିତି ଲାଗିଲା ଆପଣଙ୍କୁ ଖେଳିକି?
ଖୁସି ଲାଗିଲା, ଧଇଁସଇଁ ହେଇଗଲୁ।
ଖୁସି ବି ଲାଗିଲା, ଧଇଁସଇଁ ବି ହେଇଗଲୁ। ଆମକୁ ବି ବହୁତ ବଢ଼ିଆ ଲାଗିଲା। ଆଶା କରୁଛି ଆମ ଦର୍ଶକମାନେ ଘରେ ବସିକି ବି ବହୁତ ଏନ୍ଜୟ କରୁଥିବେ। ଏବେ ମୁଁ ଆପଣଙ୍କୁ ଅନୁରୋଧ କରିବି ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ।
ଫସିଗଲା ଫସିଗଲା ବେଚାରା କହ୍ନେଇଆ।
ଶର୍ମିଲା ମ୍ୟାଡ଼ାମ, ଆପଣଙ୍କ ସହିତ ଖେଳି ବହୁତ ବଢ଼ିଆ ଲାଗିଲା। ଆମେ ବି ଆଶା କରୁଛୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏବେ ସମୟ ହେଇଛି ସୁଚିତ୍ରା ମ୍ୟାଡ଼ାମଙ୍କ ସହିତ ମୋହିନୀ ରାଉଣ୍ଡର ଏଇ ଇଣ୍ଟରେଷ୍ଟିଂ ଗେମ୍ଟା ଖେଳିବାର। ସୁଚିତ୍ରା ମ୍ୟାଡ଼ାମ, ଆପଣଙ୍କୁ ଅନୁରୋଧ କରୁଛି ପ୍ଲିଜ୍ ଏଠିକି ଆସନ୍ତୁ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା
ଆପଣ ଆଜି ଭାବୁଥିବେ ଯଦି ଏଇଭଳିଆ ଗେମ୍ ଥିଲା ତାହେଲେ ମୁଁ ଶାଢ଼ୀରେ ସେଇ ଯେଉଁ ଷ୍ଟୋନ୍ ଫୋନ୍ ସେଟିଂ ଯେଉଁ ଥାଏ ସେମିତି ହେଲେ ପିନ୍ଧି ଦେଇ ଆସିଥାନ୍ତି କି, ସେଥିରେ ଫୁଟି ଯାଇଥାନ୍ତା ବେଲୁନଟା।
ନାଇଁ, ସେମିତି କିଛି ନାହିଁ।
ତାହେଲେ ଆପଣ ବେଲୁନ ଫୁଟେଇ ପାରିବେ ତ?
ଆଜ୍ଞା।
Your time starts now.
Sweetie ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି। ଆରେ ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି। ହଁ, ସୁଇଟି ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି। ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି।
ଆରେ ମୋର ଲଭିଂ ହିରୋ, ମନଟାକୁ ମୋର କିଡନାପ କଲୁ। ସ୍ମାଇଲ ପ୍ଲିଜ କହି କହି ତୁ ହାୟରେ ମତେ ଫଟେଇ ଦେଲୁ। ଗଲ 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 ହସୁଡ଼ି ରେ।
ବାଜିଗଲା, ବାଜିଗଲା, ବାଜିଗଲା ବାର, ବାଜିଗଲା ବାର, ବାଜିଗଲା ଦିଲ କି ଗାଡ଼ି ରେ।
10, 9, 8, 7, 6, 5, 4, 3, 2, 1।
ବାଜିଗଲା ବାର, ବାଜିଗଲା ବାର, ବାଜିଗଲା ଦିଲ କି ଗାଡ଼ି ରେ।
ଠିକ ଅଛି, ଆପଣଙ୍କ ଗେମ୍ଟା ବହୁତ ଇଣ୍ଟରେଷ୍ଟିଂ ଥିଲା, ବଢ଼ିଆ ଲାଗିଲା। ଏବେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ।
ମହାରାଣୀ, ମହାରାଣୀ, ମହାରାଣୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।